ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାରେ। ବିଶେଷ ଭାବରେ ଯେତେବେଳେ ନୂଆଖାଇ ଆସି ପହଞ୍ଚିଛି, ସମସ୍ତେ ରାଗ ରୁଷା, ମାନ ଅଭିମାନ, ମତାନ୍ତର ମନାନ୍ତର ଏସବୁକୁ ଭୁଲି ଏକାଠି ହୋଇଛନ୍ତି ଏବଂ ଏ ପର୍ବକୁ କେମିତି ଆନନ୍ଦ ଉଲ୍ଲାସର ସହକାରେ ପାଳନ କରାଯିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କାରଣ ରାତି ପାହିଲେ ହେଉଛି ନୂଆଖାଇ। ଅଧିକ ଆଲୋଚନା କରିବା, ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ନୂଆଖାଇ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇସାରିଲାଣି ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ ଭାବରେ ଯେତେବେଳେ ନୂଆଖାଇ ଆସିଥାଏ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବାରି ହୋଇପଡ଼ିଥାଏ। ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ନୂଆ ପୋଷାକ କିଣାଯାଇଥାଏ, ନୂଆ ବାସନକୁସନ କିଣାଯାଇଥାଏ, ଘରକୁ ସଜେଇ ଦିଆଯାଇଥାଏ, ମାଟି ପାତ୍ର କିଣାଯାଇଥାଏ, ପିଠାପଣା ପ୍ରସ୍ତୁତ କରାଯାଇଥାଏ। ଆଜିଠୁ ତାର ମହକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି ପଶ୍ଚିମ ଓଡ଼ିଶାରେ। ବିଷ୍ଣୁ।
ଦେଖନ୍ତୁ ସୌମ୍ୟା, ନିହାତି ପକ୍ଷେ ଆମେ କହିପାରିବା ନୂଆଖାଇ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ, ଆନନ୍ଦ ଉଲ୍ଲାସ ଆଜିଠାରୁ ଘରେ ପୁରିଗଲାଣି। ଆପଣ ଦେଖିଥିବେ ଯେତେବେଳେ ନୂଆଖାଇ ଆସେ ସେତେବେଳେ ଘରର ଯୋଉ ପରିବାର ସଦସ୍ୟ ମାନେ ସେମାନେ ଯୋଉଠି ବି ଥାଆନ୍ତୁ ଘରକୁ ଫେରିବେ। ଯେହେତୁ ନୂଆଖାଇର ଗୋଟେ ପରମ୍ପରା ରହିଛି ଯେ ରାଗ ରୁଷା ସବୁ ଭୁଲିକି ସମସ୍ତେ ଗୋଟିଏଠି ବସିକିରି ଗୋଟିଏ ସ୍ଥାନରେ ନବାନ୍ନ ଖାଇବେ ବା ନୂଆ ଖାଇବେ। ତେଣୁ ସମସ୍ତେ ଆସିଥାନ୍ତି, ହସ ଖୁସିରେ ଘର ପରିପୂର୍ଣ୍ଣ ହେଇସାରିଛି। ଆଉ ସବୁଠୁ ବଡ ଜିନିଷ ସୌମ୍ୟା, ଆମ ଦେଖିଥିବେ ଯେତେବେଳେ ନୂଆଖାଇ ପରମ୍ପରା ଆମେ ସବୁ ବର୍ଷ ଦେଖଉ ଯେ କୌଣସି କଂସା ପାତ୍ର ଏଠି ଲାଗେ ନାହିଁ, ସବୁ ଖଲି ଆଉ ଆପଣଙ୍କ ଦନାରେ ହିଁ ବସିକିରି ଖାଆନ୍ତି, ଗୋଟିଏ ଜାଗାରେ ବସି ଖାଆନ୍ତି। ପ୍ରଥମେ ମାଙ୍କ ଯୋଉ ଅଛନ୍ତି, ମା ସମଲେଶ୍ୱରୀ ଅଛନ୍ତି, ଇଷ୍ଟ ଦେବୀ, ତାଙ୍କଠି ନବାନ୍ନ ଯେତେବେଳେ ଲାଗିସାରେ ତାପରେ ସମଗ୍ର ପଶ୍ଚିମ ଓଡିଶାର ଯୋଉ ଜନସାଧାରଣ ଅଛନ୍ତି ନିଜ ନିଜ ଇଷ୍ଟ ଦେବୀଙ୍କୁ ନବାନ୍ନ ଲଗେଇଥାନ୍ତି ଆଉ ତାପରେ ସମସ୍ତେ ବସିକିରି ଗୋଟିଏ ସ୍ଥାନରେ ନବାନ୍ନ ଖାଇଥାନ୍ତି। ତା ସହିତ ନବାନ୍ନ ସହିତ ଆପଣ ଦେଖିବେ ପିଠାପଣାର ମହକ ଥାଏ, ଆପଣଙ୍କର ବିଭିନ୍ନ ପ୍ରକାରର ଶାଗର ମହକ ରହିବ, କ୍ଷୀରିର ମହକ ରହିବ। ଏଇ ସ୍ୱତନ୍ତ୍ର ଭାବେ ୱେଷ୍ଟର୍ଣ୍ଣ ଓଡିଶା ପରିଚିତ ଆମ୍ବିଳ ଯାହାକୁ କୁହାଯାଏ ସେଟା ମଧ୍ୟ ଘରେ ଘରେ ତିଆରି କରାଯାଇଥିବ। ଗୋଟେ ପୁରା ପରିବେଶ, ଗୋଟେ ଖୁସିର ପରିବେଶ, ଗୋଟିଏ ପରିବାର ଗୋଟିଏ ସ୍ଥାନରେ ବସି, ବଡ ସାନ ସମସ୍ତେ ଗୋଟିଏ ସ୍ଥାନରେ ବସି ଖାଇବାର ଯୋଉ ମଜା ଥାଏ, ଯୋଉ ଆନନ୍ଦ ଥାଏ, ସେ ଆନନ୍ଦକୁ ଉପଭୋଗ କରିବା ପାଇଁ ଲୋକମାନେ ବର୍ତ୍ତମାନ ଘରକୁ ଆସି ସାରିଛନ୍ତି। ବଜାର ଘ ଘ ଆଜି ସକାଳେ ଥିଲା, ବଜାରରେ ନାହିଁ ନଥିବା ଭିଡ ଥିଲା। ଲୋକମାନେ ନୂଆ ଧାନ କିଣୁଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା, ନୂଆ ପୋଷାକ କିଣୁଥିବା ଦୃଶ୍ୟ ସାମ୍ନାକୁ ଆସୁଥିଲା। ତ କହିବାକୁ ଗଲେ ସବୁ ପ୍ରକାର ଚଳନ୍ତା ପ୍ରସ୍ତୁତି ସରିଛି। ଆମେ ଯଦି ମା ସମଲେଇ ମନ୍ଦିରଙ୍କ କଥା, ମନ୍ଦିରର କଥା କହିବା, ସମଲେଇ ମନ୍ଦିରରେ ମଧ୍ୟ ରଙ୍ଗ କାର୍ଯ୍ୟ ସରିସାରିଛି, ମାଙ୍କ ସୁନା ଅଳଙ୍କାର ମଧ୍ୟ ସଫା ସରିଛି। ତାକୁ ଆଜି ଆସନ୍ତାକାଲି ପାହାନ୍ତିଆରୁ ପୂଜାରୀ ମାନେ ପ୍ରଥମେ ପୂଜା ଆରମ୍ଭ କରିବେ, ଗୁପ୍ତ ପୂଜା ଆରମ୍ଭ ହବ। ତାପରେ ଯୋଉ ଲଗ୍ନ ଅଛି ସେଇ ଲଗ୍ନ ଅନୁସାରେ ଆଗରୁ ଯୋଉ ପୂଜାରୀ ଅଛନ୍ତି, ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାପରେ ଯୋଉ ତିନି ଭାଇ ଅଛନ୍ତି, ତିନି ଭାଇ ଗୋଟେ ନବାନ୍ନ ଆସିବ ମନ୍ଦିର ପରିବେଶକୁ, ତାପରେ ମନ୍ଦିର କବାଟ ପଡିକି ମାଙ୍କ ଠାରେ ନବାନ୍ନ ଲାଗିବ। କିନ୍ତୁ ଆମେ ଯଦି ଆଉ ଗୋଟେ ଦିଗ ଯିବା, ଯୋଉ ଗାଁ ଗୁଡିକ ଅଛନ୍ତି, ଦୂର ଦୂରାନ୍ତର ଗାଁ ଗୁଡିକ ଅଛି, ଗାଁରେ ମଧ୍ୟ ଏକ ପରମ୍ପରା ସୃଷ୍ଟି ହେଇସାରିଛି ଯେ ଗାଁର ସମସ୍ତେ ଗୋଟିଏ ସ୍ଥାନରେ ବସିକିରି ଗୋଟିଏ ଜାଗାରେ ରୋଷେଇ ହବ, ଜାତି ଭେଦ ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ବସିବେ, ନୂଆ ଖାଇବେ। ଆଉ ନୂଆ ଖାଇ ସାରିଲା ପରେ ବଡ ମାନେ ଯୋଉ ରହୁଛନ୍ତି ଘରର କିମ୍ବା ଗାଁର, ସେମାନେ ଗୋଟିଏ ସ୍ଥାନରେ ଠିଆ ହେଇକି ରହିବେ। ସେମାନଙ୍କୁ ସାନମାନେ ଯାଇକି ଜୁହାର ଜୁହାର କରିବେ ବା ମୁଣ୍ଡିଆ ମାରିବେ, ଆଶୀର୍ବାଦ ନେବେ। ତାପରେ ବିଭିନ୍ନ ଖେଳକୁଦର ପ୍ରତିଯୋଗିତା ଥାଏ, ଆପଣ ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ ଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ। ଆପଣ ଦେଖନ୍ତୁ ଆଜି ନୂଆଖାଇ ବିଶ୍ୱ ଦରବାରକୁ ଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ ଫରେନରେ, ତାମାନେ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଯୋଉ ଯୋଉ ଜାଗାରେ ଓଡିଆ ଲୋକମାନେ ରହିଛନ୍ତି, ସମ୍ବଲପୁର ଲୋକମାନେ ରହିଛନ୍ତି, ସେମାନେ ସେଠି ମଧ୍ୟ ନୂଆଖାଇ ପାଳନ କରୁଛନ୍ତି, ସେଠି ମଧ୍ୟ ନୂଆଖାଇ ଭେଟଘାଟ କରାଯାଉଛି। ତ ଆମେ କହିପାରିବା ଆଜି ଏ ସଂସ୍କୃତି, ଏ ପରମ୍ପରା ବିଶ୍ୱ ଦରବାରକୁ ଗଲାଣି। ଆଉ ସବୁଠୁ ବଡ ଜିନିଷ ଥାଏ ନୂଆଖାଇ ପର୍ବର ମୁଖ୍ୟ ଜିନିଷ ହଉଛି ଯେତେବେଳେ ଚାଷୀଟି ତାର ପ୍ରଥମ ଶସ୍ୟ ଅମଳ କରେ, ତାକୁ ମାଙ୍କ ଠାରେ ଅର୍ପଣ କରେ, ଯେ ସେ ଗୋଟେ ଖୁସିରେ ମାଙ୍କ ଠାରେ ଅର୍ପଣ କରେ, ମୁଁ ଏ ବର୍ଷର ପ୍ରଥମ ଶସ୍ୟ ଅମଳ କଲି, ତେଣୁ ମାଙ୍କ ଠାରେ ଅର୍ପଣ କରାଯାଏ। ସେଇ ପରିପ୍ରେକ୍ଷୀରେ ଆପଣ ଦେଖିଥିବେ, ଆମେ ଦେଖିଥିଲେ ନୂଆ ଧାନ ମଧ୍ୟ ସମଲେଇ ମନ୍ଦିରକୁ ପହଞ୍ଚି ସାରିଲାଣି, ମାଙ୍କ ପାଇଁ ନବାନ୍ନ ପ୍ରସ୍ତୁତ ହବ, ତାକୁ ଗୋଟେ ନିୟମ ଅନୁସାରେ ଅଣାଯାଇଥାଏ। କ୍ଷୀର ଯେତେବେଳେ ତାଙ୍କ ଧାନ ପୂର୍ଣ୍ଣ ମାତ୍ରାରେ ଭରି ନଥିବ, କେଣ୍ଡାରେ ଯେତେବେଳେ କ୍ଷୀର ଥିବ ତାକୁ ତୋଳିକି ଅଣାଯାଇଥାଏ, ତାକୁ ଖରାରେ ଶୁଖାଯାଏ, କୌଣସି ଲୁହା ଜିନିଷ ଲଗାଯିବନି, ତାକୁ ନଖରେ ଧାନକୁ ଛଡାଇକି ତାକୁ ଗୁଣ୍ଡ କରିକି ନବାନ୍ନ ପ୍ରସ୍ତୁତ କରାଯାଏ। ତ ଆମେ କହିପାରିବା ଗୋଟେ ଖୁସିର ମହଲ, ଆସନ୍ତାକାଲି ଗୋଟେ ଖୁସିର ମହଲ ଘରେ ଘରେ ରହିବ। ଏମିତି ବି ମୁଁ ଦେଖିଛି ସୌମ୍ୟା ତାନେ ଯେ ଯେତେବେଳେ ଦିନ 12ଟା 1ଟା ହେଇଯାଏ, ଯୋଉ କୁହାଯାଏ ଗୋଲବଜାର, ଯେତେବେଳେ ଲୋକ ସବୁବେଳେ ସେଠି ପରିପୂର୍ଣ୍ଣ ଥାନ୍ତି, କିଣା ବିକା ଚାଲିଥାଏ, ଗହଳ ଚହଳ ଲାଗିଥାଏ, କିନ୍ତୁ ସେ ନୂଆଖାଇ ଦିନ ସେ ଅଞ୍ଚଳ ଖାଁ ଖାଁ ହେଇଯାଏ। ଆପଣ ଏଠୁ ଅନୁମାନ କରୁଥିବେ ଯଦି ହଜାର ହଜାର ଲୋକ ଯେ ଅଞ୍ଚଳରେ କିଣା ବିକା କରୁଛନ୍ତି, ନୂଆଖାଇ ଦିନ ଯଦି ସେ ଅଞ୍ଚଳ ଖାଁ ଖାଁ ହେଇଯାଉଛି, ଆପଣ ଏଠୁ ଅନୁମାନ କରନ୍ତୁ ଲୋକମାନେ ନୂଆଖାଇକୁ ନେଇକିରି କେତେ ଉତ୍ସାହ ଥାନ୍ତି, କେତେ ଖୁସି ଥାନ୍ତି। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ରାତି ପାହିଲେ ନୂଆଖାଇ, ଏଥିପାଇଁ ପଶ୍ଚିମ ଓଡ଼ିଶାରେ ଉତ୍ସବମୁଖର ଅଞ୍ଚଳ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ବାରି ହୋଇପଡ଼ିଛି। ଯିଏ ଯେଉଁଠି ବି ଅଛନ୍ତି, ଦୂରରେ ଥାଉନ୍ତୁ ନା କାହିଁକି, ସେ ନୂଆଖାଇ ଆସିଲେ ଗାଁକୁ ଫେରି ଆସିଛନ୍ତି ଏବଂ ୟାର ଭିତରେ ପରିବାରମାନେ ଏକାଠି ହୋଇଛନ୍ତି, ରାଗ ରୁଷା ଭୁଲିଛନ୍ତି ଏବଂ ନୂଆଖାଇକୁ କେମିତି ଆଡ଼ମ୍ବର ସହକାରେ ପାଳନ କରିବେ ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।